ଭଟଲି ରେଞ୍ଜ ସୁକୁଡ଼ା କେନ୍ଦୁପତ୍ର ଫଡ଼ି ନିକଟରେ ଆଜି ଅପରାହ୍ନ 4ଟାରେ ଭଟଲି ବନ ବିଭାଗ ପକ୍ଷରୁ ଉପସ୍ଥିତ କେନ୍ଦୁପତ୍ର ତୋଳାଳୀଙ୍କୁ ସଚେତନ କରିଥିଲେ। ଏଥିରେ ଏସିଏଫ୍ ସୁବୋଧ ସାହୁ ଯୋଗଦାନ କରିଥିଲେ। ଏବେ 2024 ବର୍ଷର କେନ୍ଦୁପତ୍ର ବୁସ୍ କଟିଂ କାମ ଆରମ୍ଭ ହୋଇଛି। ସମସ୍ତଙ୍କ ଧାରଣା ଯେ ଏହି ବୁସ୍ କଟିଂ ସମୟରେ ଜଙ୍ଗଲରେ ନିଆଁ ଲାଗିଥାଏ। ତେଣୁ ଭଟଲି ବନ ବିଭାଗ ପକ୍ଷରୁ କେନ୍ଦୁପତ୍ର ତୋଳାଳୀମାନଙ୍କୁ ସଚେତନ କରାଯାଉଛି। ଏହି ବୁସ୍ କଟିଂ ସମୟରେ ଜଙ୍ଗଲରେ ଯେମିତି ନିଆଁ ନ ଲାଗିବ, ସେଥିପାଇଁ ଧ୍ୟାନ ଦେବା ପାଇଁ କହିଥିଲେ। ଯେଉଁ ସ୍ଥାନରେ ନିଆଁ ଲାଗିବ, ସାଙ୍ଗେ ସାଙ୍ଗେ ସ୍ଥାନୀୟ ବନ କର୍ମଚାରୀମାନଙ୍କୁ ଯୋଗାଯୋଗ କରିବା ପାଇଁ ଜଣାଇଥିଲେ। ଏଥିରେ ଏସିଏଫ୍ ସୁବୋଧ ସାହୁ, ଭଟଲି କେନ୍ଦୁପତ୍ର ରେଞ୍ଜର ରମାକାନ୍ତ ସାହୁ, ଭଟଲି ଫରେଷ୍ଟର ରାଜେନ୍ଦ୍ର ସିଂ, ଫରେଷ୍ଟ ଗାର୍ଡ ପ୍ରଦୀପ ଭୁଏ, ସେମିନା ପାଲଙ୍କ ସମେତ ଭଟଲି ବନ ବିଭାଗ ଓ କେନ୍ଦୁପତ୍ର ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ।